ମୋ ପୁଷ୍ପା ଭଣଜା ନେଇକି କେମିତି ବଲ୍ ଆସିଛି। ଏଇ ବଲ୍ଟା ଦାମ ହେଉଛି 200 ଟଙ୍କା। ଏ ବୋତଲଟା ଦାମ ହେଉଛି 50 ଟଙ୍କା। ଏ ବୋତଲଟା ଦାମ ହେଉଛି 30 ଟଙ୍କା। ଇଏ ତାଙ୍କ ପୁଷ୍ପାର ବାପା। କେମିତି ଲାଗୁଛି କମେଣ୍ଟ କରି କହିବେ। ଇଏ ଗାଡ଼ି ଚଲାଉଛନ୍ତି। ଛେଳି କୁକୁର ମାନୁନାହାନ୍ତି। ବାଳ ଗ୍ୟାସରେ ବସିବ।
ବହିଟା ଭଲ ହେଇଛି ତ?
ଆଜ୍ଞା ସାର୍।
ବହିଟା କେତେ ଟଙ୍କା ଦେଇଥିବ?
ଏଟା ନେଇଥିବ 100 ଆଡ଼େ।
140 ଟଙ୍କା ନେଲା।
ମୁଁ ଆଉ 200 ଟଙ୍କା କହୁଥିଲି, କିସ ହେଲା?
150 ଟଙ୍କା ନେବେ, ଖାତାରେ ପକେଇଲା 150। ପାଣି ବୋତଲଟା ପକେଇଲା 100 ଟଙ୍କା।
ଏଇଟା।
ବଡ଼ଟା ଏଟା MRP ଅଛି 130 ଟଙ୍କା, ଏଟା ମାତ୍ର 50 ଟଙ୍କା।
ଏଇଟା ପାଣି ରଖିବ, ବହୁତ ପରିଷ୍କାର ଦେଖାଯାଉ। ଏଇଟା କଲର ନାହିଁ ନା, ପୁଷ୍ପା ନେଇକି ଆଣିଲ।
ସେ କିନ୍ତୁ ସେରମ କଲର ଠିପି ବାଲା ନାହିଁ। ଏଇଟା ଗୋଟେ ପାଣି, ଗରମ ପାଣି ରଖିବ ନା, ଆଉ ଗୋଟେ ପିଇବ ତାର। ଛୁଆ ବୋତଲଟା ତାର ଗେଲା ଯିଏ ଆସୁଥିଲା ତାର।